ଶ୍ରୀକ୍ଷେତ୍ରରେ ଆଜି ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଘୋଷଯାତ୍ରାର ଲୀଳାଖେଳା ସାରି ଭାଇ ଭଉଣୀଙ୍କ ସହ ରତ୍ନବେଦୀକୁ ଫେରିବେ କାଳିଆ ଠାକୁର। ସାଥିରେ ନେଇନଥିବାରୁ ଅଭିମାନିନୀ ମା ଲକ୍ଷ୍ମୀ ଦୁଆର କିଳିଦେବେ ତ ରସଗୋଲା ଖୁଆଇ ଠାକୁରାଣୀଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। କିମ୍ବଦନ୍ତୀ କୁହେ, ଜନ୍ମବେଦୀକୁ ବଡ଼ ଭାଇ ଓ ଭଉଣୀଙ୍କ ସହ ଶ୍ରୀ ଜଗନ୍ନାଥ ଯିବା କଥା ମହାଲକ୍ଷ୍ମୀଙ୍କୁ ଜଣାଇ ନଥିଲେ। ଆଉ ମା ଜଗତ ଠାକୁରଙ୍କୁ ବୁଝାଇ ଫେରାଇ ଆଣିବା ପାଇଁ ହେରା ପଞ୍ଚମୀରେ ଆସି ଶ୍ରୀଗୁଣ୍ଡିଚା ମନ୍ଦିରକୁ। କିନ୍ତୁ ଦର୍ଶନ ନ ପାଇ ରାଗିଯାଆନ୍ତି ତ ନନ୍ଦିଘୋଷର ରଥ କାଠ ଭାଙ୍ଗି ଶ୍ରୀମନ୍ଦିରକୁ ଲେଉଟି ଆସନ୍ତି ଜଗତ ଜନନୀ। କିନ୍ତୁ ଶାନ୍ତ ହୁଏନି ମନର ଅଭିମାନ। ନୀଳାଦ୍ରି ବିଜେରେ ସୁଦର୍ଶନ, ବଳଭଦ୍ର ଓ ସୁଭଦ୍ରା ଜଣ ଜଣ କରି ରତ୍ନ ସିଂହାସନକୁ ଆସିବା ପରେ ମା ଲକ୍ଷ୍ମୀ ମହାପ୍ରଭୁଙ୍କ ଆସିବା ଶୁଣି ଭେଟ ମଣ୍ଡପକୁ ଆସନ୍ତି। ଏହିଠାରେ ଲକ୍ଷ୍ମୀନାରାୟଣ ବନ୍ଦାପନା ପରେ ମା ସିଂହଦ୍ୱାର କିଳିଦେବାକୁ ଆଦେଶ ଦିଅନ୍ତି। ପରେ ଜୟ ବିଜୟ ଦ୍ୱାର ନିକଟରେ ହିଁ ମା ଲକ୍ଷ୍ମୀ ନିଜ ଦୁଃଖ ଓ ଅଭିମାନ ପ୍ରକାଶ କରନ୍ତି। ଆଉ ଦ୍ୱାରର ବାହାର ପାଖରେ ମହାପ୍ରଭୁଙ୍କ ପକ୍ଷରୁ ସ୍ୱାଇଁ ମହାପାତ୍ର ମହାଲକ୍ଷ୍ମୀଙ୍କ ସବୁ ଅଭିଯୋଗକୁ ଖଣ୍ଡନ କରନ୍ତି। ପରେ ରସଗୋଲା ଖୁଆଇ ଠାକୁରାଣୀଙ୍କ ମାନଭଞ୍ଜନ କରନ୍ତି କାଳିଆ ଠାକୁର। ଜଗତ ଠାକୁର ଓ ମା ଠାକୁରାଣୀଙ୍କ ଏହି ଦିବ୍ୟ ଝଗଡ଼ାରେ ପାରିବାରିକ ଜୀବନର ବାସ୍ତବ ଚିତ୍ର ହିଁ ଅନୁଭୂତ ହୁଏ। ନୀଳାଦ୍ରି ବିଜେରେ ରସଗୋଲା ଭୋଗ ଲାଗୁଥିବାରୁ ଏହି ଦିନଟିକୁ ଓଡ଼ିଶାରେ ରସଗୋଲା ଦିବସ ରୂପେ ପାଳନ କରାଯାଉଛି। Bureau report, rising Odisha.